ଟ୍ରାନଜିସନ୍ ମାୟାଜାଲରେ ଫସିଲା ଟିମ୍ ଇଣ୍ଡିଆ। ପୁଣି ଥରେ କ୍ଲିନ୍ ସୁଇପ୍ ରେ ହାରିବା ପାଇଁ ପ୍ରସ୍ତୁତ ହେଲା ଟିମ୍ ଇଣ୍ଡିଆ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଡେ 4ରେ ଖେଳାଯାଇଥିବା ଖେଳର ହାଇଲାଇଟ୍ସ ବିଷୟରେ କହିବାକୁ ଯାଉଛୁ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ହାଇଲାଇଟ୍ସ ପୁରା ଆପଣମାନେ ଜାଣିପାରିବେ। WTC ଅନ୍ତର୍ଗତ ଟେଷ୍ଟ ସିରିଜ୍ ଇଣ୍ଡିଆରେ ଚାଲୁଅଛି। ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ଟିମ୍ ସାଉଥ ଆଫ୍ରିକା ଫାଷ୍ଟ ମ୍ୟାଚ୍ 30 run ଜିତି ଯାଇଥିଲା ଏବଂ ସେକେଣ୍ଡ ମ୍ୟାଚ୍କୁ ଜିତିବା ଉପରେ ଅଛି। ଡେ 4 ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ସେକେଣ୍ଡ ଇନିଂସରେ 27 ରନ୍ରେ ଦୁଇଟି ୱିକେଟ୍ ହରାଇଛି। ଟିମ୍ ସାଉଥ ଆଫ୍ରିକା ଏହି ମ୍ୟାଚ୍ରେ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି 151.1 ଓଭରରେ 489 ରନ୍ରେ ଅଲ୍ ଆଉଟ୍ ହେଇଥିଲା। 489 ରନ୍କୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର 201 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ମାର୍କୋ ଜାନସନଙ୍କ ଘାତକ ବୋଲିଂ ଦ୍ୱାରା ଟିମ୍ ଇଣ୍ଡିଆ ପରାସ୍ତ ହୋଇଯାଇଥିଲା। ପ୍ରଥମ ଇନିଂସରେ ମାତ୍ର 201 ରନ୍ କରିପାରିଥିଲା। ଟିମ୍ ଇଣ୍ଡିଆ 83.5 ଓଭରରେ 201 ରନ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ 288 ରନ୍ ପଛରେ ଯାଇଥିଲା ଫାଷ୍ଟ ଇନିଂସ ଟୋଟାଲରେ। ତ 288 ରନ୍ର ଲିଡ୍ ପାଇ ସାଉଥ ଆଫ୍ରିକା ନିଜର ପାରିକୁ ଷ୍ଟାର୍ଟ କରିଥିଲା। ସାଉଥ ଆଫ୍ରିକା ସେକେଣ୍ଡ ଇନିଂସରେ ମଧ୍ୟ ଜବରଦସ୍ତ ଖେଳିଥିଲା। ଓପନର ରିକଲ୍ଟନ ଆଉ ମାକାରାମ ମଧ୍ୟ ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ। ରିକଲ୍ଟନ 64 ବଲ୍ରେ 35 ରନ୍ କରି ଆଉଟ୍ ହେଇଥିଲେ। ମାକାରାମ 84ଟି ବଲ୍ରେ 29 ରନ୍ର ପାରି ଖେଳିଥିଲେ। ତାପରେ ଟେମ୍ବା ବାଉମା ଶୀଘ୍ର ଆଉଟ୍ ହେଇଥିଲେ। ଗୋଟେ ସମୟରେ ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକାର ତିନୋଟି ୱିକେଟ୍ ନେଇଯାଇଥିଲା। ତାପରେ ଟ୍ରିଷ୍ଟିଆନ୍ ଷ୍ଟବ୍ ଆଉ ଟେନି ଡ ଜର୍ଜି ଜବରଦସ୍ତ ପାର୍ଟନରସିପ୍ କରିଥିଲେ। ଟେନି ଡ ଜର୍ଜି 68 ବଲ୍ରେ 49 ରନ୍ର ଇମ୍ପାକ୍ଟଫୁଲ୍ ପାରି ଖେଳିଥିଲେ। ଇମ୍ପାକ୍ଟଫୁଲ୍ ପାରିରେ ଟନି ଡ ଜର୍ଜି ଗୋଟିଏ ଛକା ଓ ଚାରୋଟି ଚୌକା ଲଗାଇଥିଲେ। ଅନ୍ୟପଟେ ଟ୍ରିଷ୍ଟିଆନ୍ ଷ୍ଟବ୍ ଟାଇମ୍ ନେଇ ଖେଳିଥିଲେ। 180 ବଲ୍ରେ ଗୋଟିଏ ଛକା ଏବଂ ନଅଟି ଚୌକା ଦମରେ 94 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ତାଙ୍କୁ ସାଥ ଦେଇଥିଲେ ଇଆନ୍ ମୋଲ୍ଡର। ଇଆନ୍ ମୋଲ୍ଡର 69 ବଲ୍ରେ 35 ରନ୍ର ପାରି ଖେଳିଥିଲେ। ତା ସହିତ ଟିମ୍ ଇଣ୍ଡିଆ ମଧ୍ୟ 15 ରନ୍ ଏକ୍ସଟ୍ରା ରନ୍ ଦେଇଥିଲା। ଟିମ୍ ସାଉଥ ଆଫ୍ରିକା 78.3 ଓଭରରେ 5 ୱିକେଟ୍ ହରାଇ 260 ରନ୍ ବନାଇଥିଲା ଏବଂ ଟିମ୍ ସାଉଥ ଆଫ୍ରିକା ପାଖରେ 549 ରନ୍ର ଲିଡ୍ ଥିଲା। 549 ରନ୍ର ଲିଡ୍କୁ ଲକ୍ଷ୍ୟ କରି ଟିମ୍ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଟେମ୍ବା ବାଉମା ପାରିର ଘୋଷଣା କରିଥିଲେ। ଟିମ୍ ସାଉଥ ଆଫ୍ରିକା ପାଖରେ 549 ରନ୍ର ଟାର୍ଗେଟ୍ ଥିଲା। 549 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ ପାରିର ଆରମ୍ଭ ଜବରଦସ୍ତ କରିଥିଲା, କିନ୍ତୁ ଏହା 4-5 ଓଭର ପର୍ଯ୍ୟନ୍ତ ଚାଲିଥିଲା। ତାପରେ ମାର୍କୋ ଜାନସନଙ୍କ ବଲ୍ରେ ଫସି ଯାଇଥିଲେ ୟଶସ୍ୱୀ ଜୟସ୍ୱାଲ। ତାପରେ ଏକ୍ସପିରିଏନ୍ସ ହାରମନଙ୍କ ଦ୍ୱାରା ଆଉଟ୍ ହେଇଥିଲେ କେଏଲ୍ ରାହୁଲ। ସେ ପୁରା କ୍ଲିନ୍ ବୋଲ୍ଡ ହେଇଯାଇଥିଲେ। ତାଙ୍କର ବତି ପୁରା ଗୋଲ କରିଦେଇଥିଲେ ସିମନ ହାରମର। ଟିମ୍ ଇଣ୍ଡିଆ ତରଫରୁ ୟଶସ୍ୱୀ ଜୟସ୍ୱାଲ 20ଟି ବଲ୍ରେ 13 ରନ୍ କରି ଆଉଟ୍ ହେଇଥିଲେ, ଗୋଟିଏ ଛକା, ଗୋଟିଏ ଚୌକା ଦମରେ। ଅନ୍ୟପଟେ କେଏଲ୍ ରାହୁଲ 29ଟି ବଲ୍ରେ 6 ରନ୍ କରି ଆଉଟ୍ ହେଇଥିଲେ। ତାପରେ ବର୍ତ୍ତମାନ ପିଚ୍ରେ ଅଛନ୍ତି ସାଇ ସୁଦର୍ଶନ, ଯିଏକି 25ଟି ବଲ୍ରେ 2 ରନ୍ କରି ଖେଳିଛନ୍ତି। ଅନ୍ୟପଟେ ନାଇଟ୍ ୱାଚମ୍ୟାନ୍ ରୂପେ ଆସିଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବ 22ଟି ବଲ୍ରେ 4 ରନ୍ କରି ଖେଳିଛନ୍ତି। ଟିମ୍ ଇଣ୍ଡିଆ 15.5 ଓଭରରେ 27 ରନ୍ କରି 2 ୱିକେଟ୍ ହରାଇଛି। ଟିମ୍ ସାଉଥ ଆଫ୍ରିକାକୁ ଏହି ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଆଠଟି ୱିକେଟ୍ ଦରକାର ଥିଲାବେଳେ ଟିମ୍ ଇଣ୍ଡିଆକୁ ଏହି ଟେଷ୍ଟ ମ୍ୟାଚ୍ ବଚାଇବା ପାଇଁ 80 ଓଭର ଟାଇମ୍ ଅଛି। ଦେଖିବାର କଥା, ଆସନ୍ତାକାଲି ଟିମ୍ ଇଣ୍ଡିଆ 80 ଓଭର ଖେଳି ମ୍ୟାଚ୍କୁ ବଚାଉଛି ନା ମ୍ୟାଚ୍କୁ ହାରିଯାଇ 2-0ରେ ସିରିଜକୁ ଗବାଉଛି। ଟିମ୍ ଇଣ୍ଡିଆ ଫାଷ୍ଟ ଥର 3-0ରେ ହାରିଯାଇଥିଲା। ତାପରେ ଟିମ୍ ଇଣ୍ଡିଆ ଏବେ ମଧ୍ୟ 2-0ରେ ହାରିବା ଉପରେ ଅଛି, କାରଣ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ କିଛି ଚାଲୁନାହାନ୍ତି। ବ୍ୟାଟିଂ ପିଚ୍ରେ ବି ବେକାର ଖେଳୁଛନ୍ତି ଆଉ ବୋଲିଂ ପିଚ୍ରେ ତ କହିବାର କଥା ଭୁଲି ହେବନି, କାରଣ 100 ରନ୍ ପାରି ନଥିଲେ। ବ୍ୟାଟିଂ ପିଚ୍ରେ 200 ପାରୁନାହାନ୍ତି, ବୋଲିଂ ପିଚ୍ରେ 100 ରନ୍ ବି ପାରୁନାହାନ୍ତି। ତ ଟିମ୍ ଇଣ୍ଡିଆକୁ ଜିତିବାକୁ ହେଲେ ଏଇ ମ୍ୟାଚ୍କୁ ଆହୁରି 522 ରନ୍ ଆବଶ୍ୟକ ଅଛି। ତ 522 ରନ୍ କଥା ବର୍ତ୍ତମାନ ଭୁଲିଯିବା କଥା, କାରଣ ଆଉ ଟିମ୍ ଇଣ୍ଡିଆ ପାଖରେ ଆଠଟି ୱିକେଟ୍ ଅଛି। ତ ପିଚ୍ ବି ଏବେ ଫାଟିଲାଣି। ଲାଲ ମାଟିର ପିଚ୍ ବର୍ତ୍ତମାନ ବାଉନ୍ସ ହେଉଛି, ଟର୍ନ ମଧ୍ୟ ହେଉଛି, ପେସ୍ ବୋଲରକୁ ମଧ୍ୟ ସୁଇଙ୍ଗ ହେଉଛି, ସିମ୍ ବି ମିଳୁଛି। ତ ଟିମ୍ ଇଣ୍ଡିଆ ପାଇଁ କଷ୍ଟକର ପାଠ ହୋଇସାରିଛି। ଯଦି ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍କୁ ଡ୍ର କରିବା ପାଇଁ ଚାହୁଁଛି, ତ ଆସନ୍ତାକାଲି ଅର୍ଥାତ୍ ଡେ 5ରେ ଜବରଦସ୍ତ ଖେଳ ପରିଦର୍ଶନ କରିବା ଉଚିତ, ନଚେତ୍ ସିରିଜକୁ 2-0 ହାରିଯିବ ଏବଂ ଅପମାନକୁ ଆଉ ଥରେ ସ୍ୱୀକାର କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।